ତ ନାତି ବି ଡାକ ଡାକ। ଓହୋ, ଚୁଲି ଜାଳିବ ନା? ମା ଝିଅ ବସିକି ଜାଳୁଛନ୍ତି, ଚାହା ବନଉଛନ୍ତି। ବାବା, ତ ମାର ଦୁଃଖ ଗଲା, ଟେନସନ୍ ନେନା। କାଲି ଦୁଃଖ ଅଧେ ନେଇଯାଇଛୁ, ଆଉ ଟିକେ ଦୁଃଖ ରହିଛି, ଆଉ ଚୁଲି ଜାଳିକି ନେଇଆ। ଚା କରୁନା, ଟିକେ ଚିନି ଟିକେ କମ୍ ପକେଇବୁ, ଟିକେ ଅଦା ଫଦା ଦେଇକି ବନେଇବୁ, ବୁଝିଲା? ହଁ ବାବା, ହଉ ହଉ, ଚାଲ, ସମୟ ହେଇଗଲା, ଯିବା, ଚାହା ପିଇ ଦେଇ ପଳେଇବା। ଚାହା ମରିଯିବ। କିଏ ସବୁ ଶିଖେଇছিল ଏମିତିଆ? ଅଜା ନା ମା ନା ଆଉ କିଛି? ଅଜା ଶିଖେଇଛି। ଅଜା ତାଙ୍କ ଲୁଙ୍ଗିରେ ଯାଇ ପୁଛ, ନାକ ନାକ ପୁଛ। ଅଜା ଲୁଙ୍ଗି ନାକ ପୁଛ, ନାକ ପୁଛ ମା, ଅଜା ଜାଣିପାରିବନି। ଇସ୍। ହଁ। ଏ ହେ।
ପଇସା ଯିବ, ପଇସା।
ଦେ ପଇସା ଦେଖିଆ, ପଇସା ପଡ଼ିଲା ନା ମାଲ?
ଗଲା, ପଇସା ଯିବ, ପଇସା।
ଫୋନ ପେ କରୁଛନ୍ତି। ସମସ୍ତେ ପୁରା ମାମି ଦିଗାର ଗୋଟେ ମୁଁ ତତେ ଦେଖୁଛି ମାରି ଅଛି। ଆଉ ତମେ ଭାତ ରାନ୍ଧିବ ନା ଏଇନେ? ଦେହ କ'ଣ ଗୋଟେ ଖାଇଦେ ପଳେଇବ, ଚାହା ବିସ୍କୁଟ ଖାଇ ପଳେଇବା। ବାପା ସେପଟେ ତାଙ୍କର ବାଡ଼ିରେ ଲାଗେଇଛନ୍ତି। ଆମର ଯେମିତି ବାଡ଼ିରେ ଲଗାଯାଇଛି, ସେମିତି ବାଡ଼ିରେ ଲଗାଯାଇଛି। ସୁନ୍ଦର ଅଛି ବାଇଗଣ ଗଛଟା ମରିଯାଇଥିଲା, ବାପା ତାଙ୍କୁ ବିଷ ଦେଇକି ପୁରା ବଢ଼ିଆ ସୁନ୍ଦର କରିଦେଇଛନ୍ତି। କେତେ ଢେର ବାଇଗଣ ହେଇଛି, ପ୍ରବଳ ବାଇଗଣ ହେଇଛି। ଯେଗୁଡ଼ା ମରିଯାଇଥିଲା ବା ଡାଳ ଗୁଡ଼ାକ କାଟି ଦେଇଛ ବୋଧେ? ହଁ, ଭଲ, ସେଇଥିପାଇଁ ଆଉ। ଯାହା ବିଷ ଦେଇଛନ୍ତି ବୋଲି ପୋକ ଫୋକ କିଛି ଲାଗିନାହିଁ, ଭଲ ହେଇଛି। ମରିଯାଇଥିଲା ଗଛଟା, କେତେ ସୁନ୍ଦର ହେଇଗଲା ନା ବାପା? ମଣିଷ ହାତ ଲାଗିଲେ ସବୁ ଠିକ୍ ଠାକ୍ ହେଇଯିବ ଆଉ। ହଁ ବା, ତା ପଛରେ ନ ଲାଗିଲେ ହବ। ମତେ ନୁହଁ, ସାରୁ ନେଇଯାଅ, ସାରୁ। ଟର୍ନିଂ ପକେଇକି ରାନ୍ଧିବ କିଲୋ ତରକାରୀ। କି ଟର୍ନିଂ ଏଇଟା ଦେଖିଆ। ଏଇଟା ଦେଖନ୍ତୁ, ଆପଣମାନେ ୟୁଜ୍ କଲେ ପ୍ଲେକ୍ସି ଏଲ୍ ବି କମ୍ପ୍ଲେକ୍ସ ସିରାପ ୟୁଜ୍ କରିକି ଆପଣ ତରକାରୀ ରାନ୍ଧିପାରିବେ। ସେଟା ହେଉଛି ଆମ ଲିପିର ଗୋଟେ ସିକ୍ରେଟ୍ ରେସିପି। ନେଇଯିବ ନା ଦିଟା? ନା, ନେଇତେ ଇଚ୍ଛା ଅଛି। ଭଉଣୀର ମନ ବୁଝିଲାନି, ପୁଣି ଥରେ ଗଲେ ବାଇଗଣ ବାଡ଼ିକୁ, ଭଲ ଭଲ ବାଇଗଣ ଦେଖି ତୋଳିକି ଭଉଣୀ ଲୁଚେଇକି ଦେବେ। ବାପା ଯାଇଛନ୍ତି ଛେଳି ନେଇକି ବାଇରୁ ବିଲକୁ, ସେଇ ଟାଇମ୍ରେ ଦୁଇ ଭଉଣୀ କାମ କରିଦେବେ। ଆଉ ବାପା ବୋଉ ନାହାନ୍ତି। ଯୋ ତୁଳି ଆଣ, ତୁଳି ଆଣ, ତୁଳି ଆଣ। ବାସ୍ ବାସ୍, ଡାଳ ଫାଳ ଭାଙ୍ଗିଦେବନି ତରତର ହେଇକି। ଦିଅ ଦିଅ, ଭାଜିଦିଅ, କ'ଣ ଗୋଟେ ଖାଇଦେଇ ପଳେଇ ଯା। ଶୀତ ନାଗୁଛି ସକାଳୁ ସକାଳୁ। ଉଫ୍ ଉଫ୍ ଉଫ୍। ପଖାଳ ତ ଖାଇଦେଇକି ଯିମି, ତମେ ଗରମ ଭାତ ଖାଇବ, ମୁଁ ପଖାଳ ଖାଇବି। କ'ଣ କି ଗଛ ବୋଉ ଏଇଟା?
ଏଇଟା ସୁମତା।
ସୁମତା ଗଛ। ଏଇଟା କ'ଣ?
ଏଟା ଡାଳ ଆଣିଛି ନା।
କି ସୁନ୍ଦର ବାସ୍ନା ହଉଛି ନା? ବାସ୍ନା ହଉଛି ବଢିଆ। ଏଇଟା ନେଇକି ଇଏ ରଖିଦେବେ ଟିକେ।
ଏଇ ମଞ୍ଜିଟା ଯୋଉ ପାଚି ପକେଇଦେବୁ, ଏଇଟା ଲଗେଇଦେବୁ, ଏଇଟା ପୂଜା କରିକି ଫ୍ରିଜରେ ରଖିଦେବୁ। ଏଇ ଯୋଉ ଫ୍ରିଜରେ ରଖିଲା ପୂର୍ବରୁ ମଞ୍ଜିଟା ପକେଇ ଦେଇକି ଫ୍ରିଜରେ ରଖିଦେବୁ, ପୂଜା କରିବୁ, ଏଇଟା ଲଗେଇଦେବୁ ଭଲ, ପାଣି ସବୁବେଳେ ଦଉଥିବୁ।
ବୁଝିଲ ନା ଲିପି, ମନେ ରଖୁଥିବ ନା? ତମର ତ ଗଛ ଅଛି ଏଇଠି ତମର। ହୁଁ, ଯିବା। ସେ କୋଉଠି ସ୍କୁଲକୁ ଯିବ ନା ଆଣିତେ ତା ସାର୍ଟିଫିକେଟ୍? ହଁ, ତାଙ୍କ ସ୍କୁଲ ଛୁଟି। ଆସୁ ଲିପି ଟଟେ ବାବେ ସାବାସ। ଏଇ ହେଉଛି ଠିକ୍, ସାବାସ। ଚାବି ଭାଇ ଛାଡ଼ି ଦେଇଛନ୍ତି, ଭାଇ ଚାବିଟା ଆଣି ଦେଇଦେଉଛି। ମା ଝିଅ କୁଆଡ଼େ ଗଲ? ଆମେ ଯାଉଛୁ। ଦେଖିଆ କେତିକି ଧାନ, ଏତିକି ଧାନ ପଡୁଛି। ହଁ।
କାଲି ସେ ଝାଡ଼ି ନେଇଯାଇଥାନ୍ତେ।
ବାପା, ସେ ଫୁଲ ଇଏଟା ଅଛି, ମୋର ତ ଘିନି ଆସିବି। ମୋର ମନ ଏକିଟିଆ ଆସିନି, ଘିନି ଆସିମି। ଫୁଲ ନେଇଥିଲି ନା ସଜେଇବା ପାଇଁ, ଯୋଉ ପ୍ଲାଷ୍ଟିକ ଫୁଲ ଗୁଡ଼ା ଗୋଟେ ବୁରାରେ ବାନ୍ଧିକି ରଖିଛି ତାକୁ। ମୁଁ ଏକିଟିଆ ଆସିନା ଆଣିବି, ଏକୁ ଧରିକି କେମିତି ଆଣିବି? ଏକୁ ଧରିଲା ପରେ ଶନିବାର ଦିନ ଆସିବି ନା, ଶନିବାର ଦିନ ମୋର ନିମନ୍ତ୍ରଣ ରହିଲା, ମୁଁ ଆସିବି, ଖାଇବା ପିଇବା ହବ। ମାର୍ଗଶିର ମାସ ସରିଯାଇଥିବ। ଲିପି ତାର କହିଛି କ'ଣ ଦେଶୀ କୁକୁଡ଼ା କରିଦବ ଖାଇବେ। କ'ଣ ହୁଁ, କ'ଣ ହୁଁ? ହଉ ମା ଝିଅ, ଆମେ ଆସୁଛୁ।
ସବୁ ଲଗାଯାଏ, ଗୋଟେ ମଞ୍ଜି ଅଛି। କି ମଞ୍ଜି? ଶାଗ ମଞ୍ଜି। କୋଉ ଶାଗ? କୋଶଳା ନା କି ଶାଗ?
ସବୁ ପକେଇଛି ବୋଉ। ଦେଖ କ'ଣ କ'ଣ ଲଗେଇଛି ମୁଁ କହୁଛି। ସିମଲା ମିର୍ଚି, ମଟର। କିଏ ଏଟା ଏମିତି ହେଇକି କୁଟା ମୁଟା ହେଇକି କାହାକୁ ଦେଖା ଫେଖା କରିତେ ଆଇଛୁ କି? ଦେଖା କରିତେ ଆଇଛୁ ନା? ଏରେ ସାଲା, ମୋ ଗାଡ଼ିଟା ଏଇ ଗାଡ଼ିଟା ଦେଇଦେ, ମୁଁ ନେଇଯାଉଛି, ତୁ ମୋ ଗାଡ଼ିଟା ନେଇକି ପଳେଇବୁ। ହଁ।
ନେଇ ପଳେଇ, ମୁଁ ଯାଉଛି ଟିକେ ଜିମି, ଆମେ ଟିକେ ବୁଲି ତ ଟିକେ ଜାଗା। ତୁ ଯିବୁ ନା ଏଇଖିଣା ଲେଟ୍ ହବ ତୋର?
ଲେଟ୍ ହବ।
ଏଇଖିଣା ଆଇଲୁ? ଓହୋ, ଆ ଚାହା ଫାହା ଭାତ ଫାତ ଖାଇଛୁ ନା?
ଖାଇଛି ବା।
ଖାଇକି ଆଇଛୁ ନା? ଗନେ ହେଠି ବି ଖାଇବୁ ତାଙ୍କ ଘର କତିରେ ବି। କ'ଣ ଖାଇବୁ କ'ଣ? ଆଉ ନାଜ କରୁଛୁ କ'ଣ? ଆଇଛୁ ତୋର ଦେଖା କରିତେ, ଦେଖିକି ଖାଇବି ଯିବୁ। ତ ନାଜ କରେ କ'ଣ? ମଣ୍ଟୁକୁ ଆଣିଲୁନି, ଆସୁନୁ। ବହୁତ ଆମେ ତ ଶୁଣିଲନି ଗୋଟେ ଜିନିଷଟା। ଗ୍ରୀନ୍ ମଟର, ଆମର ସିମଲା ମିର୍ଚି, ନାଡ଼ୁକା, ମୂଳା, ନାଲିଆ ଫୁଲକୋବି, ସବୁଜିଆ ଫୁଲକୋବି, ଧଳା ଫୁଲକୋବି, ଆଉ ହେଉଛି ଆଉ କ'ଣ ଭେଣ୍ଡି, ଆଉ କୁଶଳା ଶାଗ, ମକା, ଆଉ ହେଉଛି ଗାଜର। ମକା ଢେର, 150 ପିସ୍ ମକା ନେଉଛି ବା। ଏଁ, ଚାଲ ଚାଲ, ହଁ କାନ୍ଦିବ, ପଳେଇ ଚାଲ। ତୁ ତ ଯିବୁ, ଆମେ ଯାଉଛୁ। ଆସୁ ଲିପି, ଟାଟା। ସେ ଆଇକ ସାଙ୍ଗ କତିକି ତ ଦେଖା କରି ଯିବ ବୋଧେ। ହୁଁ, କଇଁଥ ନବୁ କି?
ତମର ଦିଅ।
ରସୁଣ ପଡିଛି, ଖାଇବୁ ନା?
ହଁ।
ସେ ଗୁରୁବାର ଖାଇବେନି।
ଆଜି ଗୁରୁବାର ନା?
ମାର୍ଗଶିର ମାସ ଖାଆନ୍ତି ନା।
ନା, ସେ ଗୁରୁବାର ରସୁଣ ଖାଇବେନି, ଆଉ ସବୁ ଖାଇବେ। ଆମେ ଆସିକି ପହଞ୍ଚିଲୁ, ଆମକୁ ଅପେକ୍ଷା କରି ରହିଲ। ସାବାସ, ଏଇ ଘର ପରିବାର ଗୋଟେ ଖୁସିରେ ରହିବା ଦରକାର।
ଭୋକ ନାଣି କହୁଛି।
ଆଁ, ଏଇ ଗୋଟେ ଘର ପରିବାର ଖୁସିରେ ରହିବା। ଚାହିଁକି ବସିନି, ପୁଅ ଆସିନି ମୋ ସାଙ୍ଗରେ ଖାଇବା। ବାପା ଯେମିତି ଛୋଟିଆ ଛୁଆ ଗୋଳେଇ ଖାଆନ୍ତି, ସେମିତି ଗୋଳେଇ ଖାଉଛନ୍ତି ଡାଲି। ତମେ ତ ଗୋଳେଇ କେଦିନ ଖାଅନି, ଆଜି କେମିତି ଖାଇବ?
ଗଛର
ଡାଲି ଗୋଳେଇ ଖାଇବ ନା।
କିଣିକି ଆଣିଛୁ।
ଗଛରେ ଗୟା ଗୋଳେଇ ହେଇକି ପାସନ୍ତି।
କରି ପୁରେଇ ଦଉଛନ୍ତି।
ମୁଁ ବାଛିକି ଆଉ ଆଣି ହବନା ଏଠି।
କେଡେ ଛୁଞ୍ଚିଟା କାଲି ଗଳୁଥିଲି।
ମାଉନ ଦେଲା ଖାଲି ବ୍ଲଡ ଦେବା ପାଇଁ।
ଦେଖୁନୁ।
ଏ ସାବାସ।
ଏତିକି ପରେ ଏତିକି ବାଟ।
ନେକ୍ସଟ ଟାଇମରେ ଆମର ମମିଙ୍କର ମୋର ଯିମୁ ଆଉ।
ଆଶ୍ଚର୍ଯ୍ୟ ହେଇଗଲେ ଦେଖି ସେଠି।
ହଁ।
ମାନେ ମୁଁ ଯାଇଥିଲି ବ୍ଲଡ ଦେଇତେ, ମଣ୍ଟୁ ଯାଇଥିଲା, ମୁଁ ପଶିନି ବି, କହିଲେ ତମେ ଦବ ନା?
ତୁ ହଁ ମାରିଦେଇଥିବୁ, ତୁ ଦେଶ ସେବା କରିବା ପାଇଁ ପ୍ରସ୍ତୁତ ଅଛୁ।
ମୁଁ ତ ଦିଟା ବ୍ଲଡ ଦେଇଛି।
ତାପରେ ସେ ମନା କରିଥିଲେ, କହିଲେ ନା ଦିଅନି। ତାପରେ
ତମର ମାଉନର ଗୋଟେ, ମୋର ଗୋଟେ, ବାପାଙ୍କର ଦିଟା, ଚାରିଟା।
ମୁଁ ଯାଇକି ସେଠି ବ୍ଲଡ ଦେଇ ସାରିଲା
ତୁ ଦିଟା ଦେ।
କିଏ?
ପରେ
ତୁ ମୁଁ ଦିଟା ମୁଁ ଦିଟା ସାର୍ଟିଫିକେଟ ପାଇଛି, ମାନେ ମୁଁ ହଉଛି ଚାରିଟା ବ୍ଲଡ ପାଇମି।
ମୁଁ ଗୋଟେ ଦେଇଛି, ଆଉ ଗୋଟେ ଦେମି ବା।
ଅମୁଲ କୁଲ ଦିଟା, ପାଣି ବୋତଲ କହିଲେ ଜଲ୍ଦି ଦେଖ ପିଅ, ରସଗୋଲା ଖାଅ।
ବାह, ତାହେଲେ କେହି କେହି ଲୋକ ଖାଇବା ପାଇଁ ବ୍ଲଡ ଦେଇତେ ଯାଆନ୍ତିନି ତ?
ହଁ, ଖାଇସାରିଲା ପରେ ଦିଅନ୍ତି ମତେ।
ମତେ କାଇଁ ଦିଟା ଦେଖି ପୁରା ଆଶ୍ଚର୍ଯ୍ୟ ହେଇଗଲେ ସବୁ।
ଆପେଲ ଫାପେଲ ଦିଅନ୍ତି ଖାଇବା ପାଇଁ। ଏତେ ପତଳା ହେଇକି ସେଗୁଡ଼ା କେମିତି ବ୍ଲଡ ଦେଇ? କେତେ ବ୍ଲଡ ଦେଲ? 50 ଗ୍ରାମ ଦେଇଛୁ ନା?
350।
ହେ?
ଆଉ ଆମ ନେଲେ 250।
350।
ମାଉନ 350 ଗ୍ରାମ, ଆମ ହାତ ଗୋଡ଼ ସବୁ ଶୁଖି ହେଇଛି। ଏଁ, ହଁ ଠିକ।
ଶୁଖିଯାଇଛି।
350 ବ୍ଲଡ ଟେନସନ୍ ନା ଆଣିଛି, ଇଏ ଖାଇଦେବୁ କ'ଣ କନି, ଅନାର ଆଣିଛି, ଆପେଲ ଆଣିଛି, ଖାଇବୁ ରେଣ୍ଡମ ହେଲା, ପୁଣି ବ୍ଲଡ ହେଇଯିବ।
ଡରୁଥିଲି ଛୁଞ୍ଚି ଦେଇ ଡରୁ।
ନା ନା ନା, କିଛି ଡରିବୁନି, ଠିକ, ସାବାସ, ଡର କେ ଆଗେ ଜିତେ।
ରକ୍ତଦାନ ଜୀବନ, ତୁ ରକ୍ତ ଦେଲେ ଜଣକୁ ଆଉ ଜଣେ
ସେ ବହୁତ ଖୁସି ହେଲେ।
ଆଉ ଜଣେ କାଇଁ, ତୋ ରକ୍ତରେ ଦି ଜଣ ତିନି ଜଣ ବଞ୍ଚିପାରେ, ପାଞ୍ଚ ଜଣ ବଞ୍ଚିପାରେ ହେଲା।
ସାର୍ଟିଫିକେଟ ଗୋଟେ ଦେଇଛନ୍ତି, ଏଇ ଫେବୃଆରୀ 28 ତାରିଖ ଭିତରେ ଆମ ଘର ଲୋକଙ୍କ ଯାହା ବି କିଛି ପ୍ରୋବ୍ଲେମ ହବ, ମେଡିକାଲ ଇସ୍ୟୁ ଯାହା ବି ହଉ, ଫ୍ରିରେ ଦେଖେ, ଯୋଉ ହସ୍ପିଟାଲ ହଉ।
ଆରେ ହଁ, ବ୍ଲଡ ଡୋନେସନ କ୍ୟାମ୍ପରେ ଯାଇକି ଆମେ ରହିକି
ଆଉ ଗୋଟେ ସ୍କାନର ଦେଲେ ଗୁଗଲର ସ୍କାନ କରିବା ପାଇଁ, ସ୍କାନ କରି କ'ଣ କଲେ ଗୋଟେ ଜାଣିନି।
ହୁଁ ହୁଁ ଏ ତ ଭାଉଜ ଦେହରେ ତ ବ୍ଲଡ ଥିଲା, ତୁ ତ ଦେଇ ଦେଇଥାନ୍ତୁ ନା, 350 ଖଣ୍ଡ ବ୍ଲଡ ତା ଦେହରେ ଚାଲିଯାଇଥାନ୍ତା।
ମୋର ଓ ପଜିଟିଭ, ତାଙ୍କର କି ବ୍ଲଡ?
ସେଇ ତାର ଓ ପଜିଟିଭ, ଆମର ବାପାଙ୍କର ବି ଓ ପଜିଟିଭ।
ମଣ୍ଟୁ ହେରେ ସେଇ ସେମ୍।
ମୋର ବି ସେ ଓ ପଜିଟିଭ।
କାଳୁର ଗୋଟେ ଏ କ'ଣ?
ଏ ନେଗେଟିଭ ନା କଣ?
ଏ ଗୋଟେ କ'ଣ।
ଯାଉ, ମାଉନ ଗୋଟେ ଭଲ କାମ କରିଦେଇକି ଆଇଛି, ସାବାସ।
ନହେଲେ ଟିଫିନ ଦେଇପାରିବ।
ମୁଁ କହିନି ମାଉନକୁ ଟିଫିନ ଗୋଟେ ସେଭିଂ କିଟ୍ ଟାଇପ୍ର ଗୋଟେ ବକ୍ସ ଦେଇଛନ୍ତି ନା ପ୍ଲାଷ୍ଟିକ, ବାପା ନେଇଛନ୍ତି ତାଙ୍କର ରଖିବା ପାଇଁ। ମୁଁ କହିନି ମାଉନ 350 ଗ୍ରାମ ବ୍ଲଡ଼ ଦେଇକି ହେଲା, ମୁଁ ତ ଭାଉଜ ଧର ବ୍ଲଡ଼ ନାହିଁ, ତାକୁ ଏଇଠି ଦେଇ ଦେଇଥାନ୍ତୁ ନା, ଏପଟରୁ ଗୋଟେ ସାଲାଇନ୍ ଫୁଟିଥାନ୍ତି ସେ ହାତରୁ ଏ ହାତକୁ ହେଲା, ଏଇଟା ସୁଟିକି ଦିଅନ୍ତି, ସୁଟିକି ତ ବ୍ଲଡ଼ ପଳେଇ।
ମତେ ଓଜନ କଲେନି।
ଏଁ?
କହିଲେ କେତେ କିଲୋ? ମୁଁ 40 କିଲୋ।
ହଁ।
ମନା କରିଥିଲେ, 50 କିଲୋ ପରେ ନଉଥିଲେ।
40 କିଲୋ, ତୁ କ'ଣ ଜବରଦସ୍ତି କରିବୁ?
ଏଇଠି ମଣ୍ଟୁ ଭାଇ ସାଙ୍ଗ ଜଣେ ଥିଲେ, କହିଲେ ହଉ କହୁଛନ୍ତି ନେଇଯାଅ। ଶୋଇବନି, ମୋ ଛାତି ଦଗ ଦଗ ହେଲା। ଏଇର ମୋଟାଟେ ଗୋଟେ ବଡ ଛୁଞ୍ଚି ଯୋଉ ସିଲେଇ କରନ୍ତି କନ୍ଥା, ସେମିତିଆ।
ଆଉ ବ୍ଲଡଟା ଟାଣିବ କେମିତି? ଯୋଉ ମୋଟା ନୁହେଁ, ସେ ଛୋଟ ସିରିଞ୍ଜରେ ଦେଇ କରିବେ ନା।
ମୁଁ ଏଇ ଭ୍ୟାକ୍ସିନ ନେଇ ଡରୁଥିଲି, ଦେଖିଲା ବେଳକୁ ଇଆଡ଼େ ଛୁଞ୍ଚିଟେ ପୁରେଇ ଦେଇଛନ୍ତି ତାକୁ ଇଏ।
ୟା ଜୀବନରେ ତ ଗୋଟେ ଡର ଚାଲିଗଲା ନା ମାମା, ପୁରା ହାତ କାଳିଆ ପଡ଼ିଆ ଯାପା ଦିଅ ନା ବା।
କାଳିଆ।
କ'ଣ ତ ଦିହ ହାତ କାଳିଆ ପଡ଼ିଆ, କଳା ଦେଖାଉନା
15 ଦିନ ଖଣ୍ଡେ ହବ ଦେହ ଶୁଖିନା ହେଇଯିବ।
ମାନେ ଶୀତ ଦିନ ବୋଲିକି ବେଶୀ ଆହୁରି ଟିକେ ଇଏ ଲାଗିବ।
ହଉ, ଖାଇ ପିଇ ମୋଟା ହେଇଯାଇଛି। ସେ କହିଲେ ଆଉ ଥରେ ଯଦି ଦରକାର ହବ ତାହେଲେ ଫୋନ କରିବ। ହଁ, ଦେଇ ଇଚ୍ଛା ଅଛି ଆଉ ଥରେ।
ହଁ, ଯିବା।
କୋଉଠି କ୍ୟାମ୍ପ ପଡ଼ିଲେ ଆମେ କହିବୁ।
ଫାଷ୍ଟ ଯୋଉ ବ୍ଲଡ ଦେଇକି ତୋ ବୋଉକୁ ମା ଢେର ଗାଳି ଦେଲା, କହିଲା, ତାକୁ ଡେଲି ଭଲ ଭଲ ଖାଇବା ଦେ। ମନେ ମନା କଲା, କାହିଁକି ରକ୍ତ ଦବୁ, ତୋ ଦେହରେ ରକ୍ତ ରକ୍ତ କେହି ସେ ବୁଝିପାରେନି।
ବୋ ମା କ'ଣ କହ, ମୋ ପୁଅ ଦେହରେ ରକ୍ତ ଚାଲିଯିବ ନା, ଏତେ ରକ୍ତ ଦେଇଦେବା, ତୁ ଜାନା ଜାନା କର୍ଣ୍ଣ, ମୋ ମା ଡାକେ ବାପାଙ୍କୁ କର୍ଣ୍ଣ।
ସେଠି ମିଡ଼ିଆ ବାଲା ଆସିଥିଲେ, ନେଇକି ମନା କଲେ ସମସ୍ତେ, କହିଲେ ନା ଇଏ କରନି। ସେଇଠୁ ଜଣେ ଲୋକ କହୁଛି, ଇଏ ଝିଅଟା ଲୁଚିକି ଆଇ ତାଙ୍କ ଘରୁ ଦବ ବୋଲି ବ୍ଲଡ।
ସମସ୍ତେ ଛାଡ଼ିବେ ମିଡ଼ିଆ, ତାଙ୍କ ଘରକୁ ଗାଳି ଦେବେନି ନା। ଆଉ ଛାଡ଼ିଲେନି।
ଭଲ କରୁଛି, ମିଡ଼ିଆ ଫିଡ଼ିଆ ବ୍ଲଡ଼ ଦେଇକି ଦେଖିବା କଥା।
ପ୍ରଥମ ବ୍ଲଡ଼ ମୁଁ ଦେଇକି ଆଇନି, ମୋତେ ଯାହା ଗୋଟେ ବହି ମିଳିଲା। ଦ୍ୱିତୀୟ ବ୍ଲଡ଼ ଦେଲାବେଳକୁ ମୁଖ୍ୟମନ୍ତ୍ରୀ ସାର୍ଟିଫିକେଟ୍ ପାଇଁ, ବିଜୁ ପଟ୍ଟନାୟକ ସାର୍ଟିଫିକେଟ୍। ଗଣ ଦୌଡ଼ରେ ଦୌଡ଼ିକି ସାର୍ଟିଫିକେଟ୍ ପାଇଛନ୍ତି।
ଭଲ ଆଣି ରଖିବା।
ଆମ ବାପା ଆଗରୁ ଟିକେ ପଲିଟିସିଆନ ଟାଇପର ଥିଲେ, ଏବେ କିନ୍ତୁ ଘର
ହେଲେ ଆମର ଏଇନା ହଠାତ୍ କାହାର ବ୍ଲଡ ଫ୍ଲଡ ଦରକାର ହବ, ମିଳିବ ନା।
ସେତେବେଳେ ମୋତେ ସବୁ ବୁଝେଇ କହିଲେ, ତୁ ଯଦି ଗୋଟେ ବ୍ଲଡ଼ ଦେବୁ, ତୁ ଦୁଇଟା ବ୍ଲଡ଼ ପାଇବୁ।
ଆମ ବୋଉର ଢେର ବ୍ଲଡ ଲାଗିଥିଲା ନା।
ସେତେବେଳେ ତ ମାମୁଁ ଯାଇକି ଦେଇଥିଲା ଆଉ ଅନ୍ତରା ପାଢ଼ୀ ଜାଣିଛୁ ନା?
ଢେର ଲୋକ ଦେଇଛନ୍ତି। ହଁ।
I Bauli ମାକୁଡ଼ ଯାଇ ଦେଇଛି।
ବାବୁଲି ଦେଇଯିବା, ବାବୁଲି ଏଟା ଭଲ ଥିଲା ହେଲା। ଯାଇ ଏତିକି ଟିକେ ମା ଆଣିଥିବ, ଆଣି ରାତିରେ ଦେଇକି ଯିବ।
କାଳୁ ଡରିଲା ଧାଇଁକି।
ହେ।
ମଣ୍ଟୁ ମୁଁ ଗୋଟେ ରୁମ ରେ ଥିଲୁ, କାଳୁ ଆସି ଆମ ଦେଖି ଇଏ ସିଗ୍ନେଚର କରି ସବୁ ପେପର ଫେପର ନେଇ ଦେଖି ଦେଇକି ଆମ ଦି ଜଣଙ୍କୁ ପଳେଇଲା ବାହାରୁ। ମତେ ଫୋନ କରି କହୁଛି, କୋଉଠି ଲୋ? ମୁଁ ଦଉଛି ବ୍ଲଡ। ମୁଁ ତୁ କୁଆଡ଼େ ଗଲା? ମତେ ଡର ମାରିଲା, ପଳେଇନି। ସେ ମଣ୍ଟୁ ସାଙ୍ଗେ ସାଙ୍ଗେ ଯାଇକି ମଣ୍ଟୁ ଧରିକି ଆଣିଲା।
ହାଇରେ, ଟେକି ଟେକି ନେଇଗଲେ।
ଇଏ ଝିଅ ଛୁଆଟା।
ଛୋଟିଆ ବ୍ଲଗ ଗୋଟେ କଲୁନି ତାକୁ ଧାରିକି କାଳୁ ଟେକି ଟେକି ଆଣିଲ ତୁ।
ମନେ ହେଲାନି। ଝିଅ ଛୁଆଟା ଦଉ, ତୁ ଏଠି ପଳେଇ ଯାଇଛୁ, ଚାଲ। ପୁଣି ଆମେ ଜଣ ଦେଇ ସାରିଲା ପରେ ଆମେ ଜଣ ବସୁନି।
ସେ ବ୍ଲଡ ଦେଲାନି କାହିଁକି ନା ଶୀତରେ ଯାଇପାରେ ନା, 20-30 କିଲୋମିଟର ଯାଇକି ଯିବା ଆସିବା କରୁଛି ନା ସେ ଶୀତରେ କୋଉଠି ତାକୁ ମାନେ ହାତ ଗୋଡ଼ କାମ୍ପିକି ପଡ଼ିଯିବ, ସେଇଥିପାଇଁ ସେ ଦଉଥିଲାନି। ଏଇ ଏବେ ସେତିକି କଥାବାର୍ତ୍ତା, ଚାଲ ଖାଇଦେବା ହେଲା। ସୋ ଫ୍ରେଣ୍ଡସ୍, ମୁଁ ଆସିଥିଲି ବିଲକୁ କାହିଁକି ନା ଯେଉଁ ମାଣବସା ଅଛି ଲାଷ୍ଟକୁ ଶେଷ ଗୁରୁବାର, ସେଦିନ ତ ପିଠା ଆଉ କ୍ଷୀରି ଯେଉଁ ହେବ, ସେ ଯେଉଁ ଚାଉଳ ନା ଧାନ ନେଇକି ଯାଇଥିଲେ ସେଦିନ ମାଉନା ପମି ଆସିଥିଲେ, ଆମେ ସବୁ ଆସିଥିଲୁ, କାଟିକି ନେଇ ଯାଇଥିଲୁ। ଆଉ ସେଇଟା କିସ ହେଲା ନା, ସିଏ ତାକୁ ପେଣ୍ଡା କରିଦେଇଥିଲେ ମାଆଙ୍କ ପାଖରେ ଯେଉଁ ଲାଗିବ। ଆଉ ପିଠା ଆଉ କ୍ଷୀରି ପାଇଁ ଧାନ ଦରକାର। ଆଉ ସେଇଥିପାଇଁ ମୁଁ ଆସିଥିଲି, ଗୋଟିଏ କାଟିକି ରଖିଛି ନେଇ ମୋ ଗାଡ଼ି ପାଖରେ, ଆଉ କାଟି ସାରିଲିଣି, ସେଇଟା ନେଇ ରଖି ସେଇଟା ନେଇକି ଯିବି। ଆଉ ସେଦିନ କଥା ହେଉଥିଲେ ନା, ଯେଉଁ ବାହାରେ ପେଣ୍ଡା କରିକି ରଖି ଚଢ଼େଇକି କି ଯେଉଁ ଗୁଣ୍ଡୁଚି ମୂଷା ଫୁଣ୍ଡୁଚି ଖାଇବା ପାଇଁ। ଆଉ ସେଇଟା ଆମର ସେପଟେ ବିଲରେ ଯେଉଁ ହେଇଛି, ମାନେ ଟିକେ ଭଲ ଧାନ ହେଇଛି, ହାତୀ ଖାଇଥିଲା ଯେଉଁ, ସେଇଠୁ ନେଇକି ଯିବି। ଆଉ ଧାନ ଯେଉଁ ଆମର ହେଇଛି, ଆଉ ଟିକେ ଇଏ କରିଦେବା, କ'ଣ କରିବା କହିଲ, ଏବାଟେ ଗଲେ ଗୋଡ଼ ଲାଗିକି ଏସବୁ ଝଡ଼ି ଯାଉଛି ଧାନ, ଦେଖୁଛି ଏଇଟା ଲାଗିକି ଧାନ ଝଡ଼ିଯିବ, ଝଡ଼ି ସବୁ ପଡ଼ିଯିବ। ତା ଭିତରକୁ କରିଦେବା, ସେଟା ମେସିନ୍ ଆସିବ, ନହେଲେ କାଟିଦେବ। ହାତରେ କଟା ହେଇଗଲା, ମେସିନ୍ ତ ଆସିବ। ଆଉ ସନ୍ଧ୍ୟା ହେଇଗଲାଣି। ଆଉ ଏଇ ତକ ବଡ଼ ଇଏଟା କରିକି ଏଇ ତକ ନେଇଛି। ଆଉ ଯେ କହୁଥିଲି କ୍ଷୀରି ବନେଇବା ପାଇଁ ଏଇଟା କାଟିକି ରଖିଥିଲି, ଏଇଟା ନେଇଯିବ। ଆଉ ଏଥିରେ ହେଇଯିବ, କ୍ଷୀରି ଆଉ ପିଠା ହେଇଯିବ ଟିକେ ନା ହେଇଯିବ। ଚଲୋ। ନଉନ, ତମେ ଖାଉନ। ବାବା ଖାଇଲେ ନା ଘର୍ଷଣ? କ'ଣ ଦେହ ଭଲ ଲାଗୁନି ନା? ଏ ମେଡ଼ିସିନ ଦଉଛି, ଖାଇଦବ। ଓ ବାପାଙ୍କର ଏଇଠି ଅଛି ଭୋଗ ତାହେଲେ। ଆଚ୍ଛା, ଗୋଟା କ'ଣ ହେଲା? ଖଟା ବେଶୀ ପାଚିଲା ଘିନି ଆଇଲେ, ସେଇଥିପାଇଁ ଏମିତି, ନହେଲେ ପୁରା ପାଚିଲା ବାଛି ବାଛି କଲେ ମିଠା ଲାଗିବ, ପାଚିଲା ଲାଗିବ। ସେ କିନ୍ତୁ ମୁଁ ଖାଇଯିବା। ପ୍ରଭୁ ଆରଡ଼ିଙ୍କ ଭୋଗ। ଥରେ ଯିବା ଆରଡ଼ି।
ଘର୍ଷଣଟା ଖଟା ହେଇଗଲାଣି, କାହିଁକି କେତେ ସକାଳୁ କଲେଣି, ହାଣ୍ଡି ଫାଣ୍ଡି କରିଥିବେ ବାଲ୍ଟି।
କୋଉଠି ଯିବୁ ଗଲେ ଆରଡ଼ି ନା?
ଆରଡ଼ିରେ ତ ମ୍ୟାମ୍ ଘର୍ଷଣ ଭୋଗ।
ଘର୍ଷଣ ଭୋଗ, ହଁ।
ଯିବୁ ଘର୍ଷଣ କେତେ ଟଙ୍କା କରିବୁ ପଚାରି।
ଆଗରୁ ବହୁତ ଚେଞ୍ଜ ଥିଲା, ଏବେ କିନ୍ତୁ ବହୁତ ଚେଞ୍ଜ ହେଲାଣି। ମାନେ ଆଗରୁ ଟାଣି ଟୁଣା ନେଇ ଉଠେ ନା ପଣ୍ଡା ମାନେ, ଏବେ କିଛି ନାହିଁ, ଏବେ ନର୍ମାଲ ପୂଜା।
ଘର ଫର ଖାଲି।
ଆଉ ଆଗରୁ ସବୁ ସେ ଗଳିରେ ଯୋଉ ଗୋଟେ ବାଙ୍କ କତିରେ ମାନେ ଯାଆନ୍ତି ନା ଆରଡ଼ି ପଛକୁ, ଆଁ ଗୋଟେ ବରଗଛ ନାହିଁ ଯୋଉ ନନା ଘର ଆମେ ଯାଇ ବସିଥିଲେ ଯୋଉ, ସେଇଠି ପଛକୁ ଏତିକି ସୁଦୁ ଅତି ପୁରା ପାଖ, ପୁରା ପତଳା ରାସ୍ତାରେ ସୁଦୁ, ଦୋକାନ ପତ୍ର ଯଦି ମିଠା ପିଠା ଦୋକାନ ବାହାରୁ କାଢି, ହଁ ବା ନାନୀ ଯାଆନ୍ତୁ। ଆଉ ଏବେ କିନ୍ତୁ ଓସାରିଆ କରିଦେଇଛି ନା ସବୁ ଭାଙ୍ଗି।
ସବୁ ନନା ହେଇଥିବେ।
ହୁଁ, ସମସ୍ତେ ଆମ ସେଇଠି ନନା, ଆମ ସେଇଠି
ନନା ତାଙ୍କର ଏପଟେ।
ସେଇଥିପାଇଁ ସେ ଆସନ୍ତି, ତାଙ୍କୁ ଚାଉଳ ନା ଧାନ ଦିଅନ୍ତି ନା, ଧାନ ନେଇକି ଯାଆନ୍ତି ନା କ'ଣ? ହୁଁ, ଆସନ୍ତି, ଦୁରିଆ ବୋଲି ସେ ଆସିପାରନ୍ତିନି।
ଆମର।
ହୁଁ।